ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରାଇଲେ ଯାହା ଅବସ୍ଥା ହୁଏ ଆପଣ ଜାଣିଥିବେ। ଆଉ ଠିକ୍ ସେହିପରି ବାଘ ଲାଙ୍ଗୁଡ଼ରେ ହାତ ମାରିବା ଜଣେ କୃଷକଙ୍କ ପାଇଁ ମହଙ୍ଗା ପଡ଼ିଛି। ବାଘ ଲାଙ୍ଗୁଡ଼ରେ କାଛି ମାରୁଥିଲା ଯୁବକ, ଆଉ ଏତିକି ବେଳେ ଚେଇଁ ଉଠିଲା ବାଘ, ଯୁବକର ବେକକୁ କାମୁଡ଼ିଦେଲା। ଫଳରେ ଜଣେ ନିରୀହ ଯୁବକର ଜୀବନ ଚାଲିଗଲା। ଏ କାହାଣୀ କୌଣସି ଗପ ନୁହେଁ, ଏହା ସତ ଅଟେ। ଆଉ ଏ ଘଟଣା ହେଉଛି ମଧ୍ୟପ୍ରଦେଶର। ଏକ ଜଙ୍ଗଲରେ ବାଘ ଶୋଇଥିଲା, ଆଉ ବାଘ ଶୋଇଥିବା ଦେଖି ଯୁବକ ଜଣକ ବାଘ ପାଖକୁ ଯାଇ ତାକୁ କାଛି ମାରୁଥିଲେ। ଆଉ ଏହି ସମୟରେ ବାଘ ନିଦରୁ ଉଠି ଘାଇଲା ହେଲା ଆଉ ଯୁବକଙ୍କ ବେକକୁ କାମୁଡ଼ିଦେଲା। ପରେ ସେଠାରେ ଉପସ୍ଥିତ ଥିବା ଲୋକେ ଯୁବକ ଜଣକୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ତାଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ପରେ ଗୁରୁତର ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଉକ୍ତ ଯୁବକ ଜଣକ ହେଉଛନ୍ତି 35 ବର୍ଷୀୟ ସନ୍ତୋଷ। ତେବେ ବନ ବିଭାଗ ପକ୍ଷରୁ ସମସ୍ତଙ୍କୁ କୁହାଯାଇଛି ଯେ କେହି ବି ବନ୍ୟଜନ୍ତୁମାନଙ୍କୁ ହଇରାଣ କରନ୍ତୁ ନାହିଁ। ହେଲେ ବନ ବିଭାଗର କଥା କେହି ମାନୁନଥିବାରୁ ଅକାଳରେ ନିରୀହ ଲୋକମାନଙ୍କର ଜୀବନ ଚାଲିଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।